କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ଏକାଥରକେ ବଦଳିଲେ ଥାନାର ସବୁ କର୍ମଚାରୀ। କବିସୂର୍ଯ୍ୟନଗର ଥାନାର ସମସ୍ତ 23 ଜଣ ଏବଂ ଏହା ଅଧୀନରେ ଥିବା ବାଲିଛାଇ ଫାଣ୍ଡିର 3 ଜଣ ପୋଲିସ କର୍ମଚାରୀଙ୍କୁ ଏକାସାଙ୍ଗେ ବଦଳି କରାଯାଇଛି। ପୋଲିସ ହେଫାଜତରେ ନିସ୍ତୁକ ମାଡ଼ ଯୋଗୁଁ ଗତ ଜୁନ୍ 1 ତାରିଖରେ ଭିନ୍ନକ୍ଷମ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ଅଭିଯୋଗ ପରେ ତଦନ୍ତକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଆଇସିଙ୍କ ଠାରୁ ଆରମ୍ଭ କରି କନଷ୍ଟେବଲ ଏବଂ ହୋମଗାର୍ଡ ପର୍ଯ୍ୟନ୍ତ ଘଟଣା ସମୟରେ ମେ 25ରୁ 31 ଯାଏଁ ଥାନାରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି, ଯାହାଦ୍ୱାରା ପ୍ରମାଣ ନଷ୍ଟ କରିବା କିମ୍ବା ସାକ୍ଷୀଙ୍କ ଉପରେ ଚାପ ପକାଇବାର କୌଣସି ସୁଯୋଗ ରହିବ ନାହିଁ। ପୋଲିସ ହେଫାଜତରେ ମାନବାଧିକାର ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଏ ନିଷ୍ପତ୍ତି ସ୍ପଷ୍ଟ ସଂକେତ ଦେଉଛି। ପୂର୍ବରୁ 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ଆସିବା ପରେ ଆହୁରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନବାଧିକାରର ସୁରକ୍ଷା ସେଲ୍, ଏଚ୍ଆର୍ପିସି ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ ଦ୍ୱାରା ଚାଲିଥିବା ତଦନ୍ତ ଯେପରି କୌଣସି ଆଭ୍ୟନ୍ତରୀଣ ବାଧା ବିନା ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ତୁରନ୍ତ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଫାଣ୍ଡିରେ ନୂଆ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଡିଜିପି ୱାଇଭି ଖୁରାନିଆଙ୍କ ନିର୍ଦ୍ଦେଶରେ ଏଚ୍ଆର୍ପିସି ତଦନ୍ତ ଆରମ୍ଭ ହୋଇଥିଲେ ସୁଦ୍ଧା ଏହାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଏଚ୍ଆର୍ପିସି ଓଡ଼ିଶା ପୋଲିସର ଏକ ଅଂଶ, ତେଣୁ ନିଜ ବିଭାଗର କର୍ମଚାରୀଙ୍କ ବିରୋଧରେ ହେଉଥିବା ତଦନ୍ତ କେତେ ଦୂର ସ୍ୱଚ୍ଛ ରହିବ, ତାହା ଚିନ୍ତାର ବିଷୟ। ଏଥିପାଇଁ ସମ୍ବେଦନଶୀଳ ମାମଲାରେ ସିବିଆଇ କିମ୍ବା କୌଣସି ନ୍ୟାୟିକ କମିଶନ ଦ୍ୱାରା ତଦନ୍ତ କରାଇବାକୁ ଦାବି ଜୋର ଧରିଛି। ଗତକାଲିଠାରୁ ଗଞ୍ଜାମରେ ଡେରା ପକାଇଥିବା ମାନବାଧିକାର ସୁରକ୍ଷା ସେଲ୍ର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ହାଜତ ମୃତ୍ୟୁର ସତ ଖୋଜୁଛନ୍ତି। କୌଣସି ମାମଲାରେ ନାଁ ନଥାଇ ମଧ୍ୟ କିପରି ସୁବଳିଆ ଗାଁର ସୁଶାନ୍ତ ଦାସଙ୍କୁ ପୋଲିସ ଦୀର୍ଘଦିନ ଧରି ଅଟକ ରଖିଥିଲା, ତାହାର ତଦନ୍ତ ଚାଲିଛି। ସୁଶାନ୍ତଙ୍କୁ ଅଟକ ସମୟରେ ପୋଲିସ ତାଙ୍କୁ ମାଡ଼ ମାରିଥିଲା କି? କେବଳ ମାଡ଼ ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା କି? ପଥର ଖାଦାନରେ କେଉଁ ଘଟଣାକୁ ନେଇ ବିବାଦର ସୂତ୍ରପାତ ଘଟିଥିଲା? ବେଆଇନ ପଥର ଖାଦାନ ମାମଲାରେ ଗିରଫ ହୋଇଥିବା ବସନ୍ତ ଏବଂ ପ୍ରତିମାଙ୍କ ସହିତ ସୁଶାନ୍ତର କ'ଣ ସମ୍ପର୍କ? ପରଦା ପଛରେ ରହି ସୁଶାନ୍ତ ପଥର ଖାଦାନ କାରବାର କରୁଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଏଚ୍ଆର୍ପିସି ଟିମ୍ ଥାନା, ପଥର ଖାଦାନ ଏବଂ ସୁଶାନ୍ତଙ୍କ ଘରକୁ ଯାଇ ତନାଘନା କରୁଛି।
ତାଙ୍କେ ମାନେ ଚେଷ୍ଟା କରୁଛନ୍ତି ଯେ ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ବୋଲି। ସାର୍, ଫୋନ୍ ମାଧ୍ୟମରେ କ'ଣ ଆପଣ ମୋତେ ସେଇଠିକି ଡକେଇବେ ନାହିଁ ତ ଆପଣ ଆସିକି ମୋଠୁ ଷ୍ଟେଟମେଣ୍ଟ ନେବେ, ଫୋନ୍ ମାଧ୍ୟମରେ କ'ଣ? ସାର୍ ଦେଖନ୍ତୁ, ଏବେ ମୋ ସହିତ ଫୋନ୍ରେ କଥା ହେଉଥିଲେ ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯେଉଁ ମେଡ଼ିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲେ ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୁଁ କହିଲି, ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ କହିଲି, ଆପଣ ସେଇଠି ବି ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ଚାହିଁଥିଲେ, ଏଇଠି ବି ଆପଣ ଏବେ ଚେଷ୍ଟା କରୁଛନ୍ତି। ଫୋନ୍ ମାଧ୍ୟମରେ କ'ଣ ପାଇଁ ଆପଣ ଲେଖେଇ ନେଉଛନ୍ତି?
ଜାତୀୟ ମାନବାଧିକାର କମିଶନ ମଧ୍ୟ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହିତ ନେଇ ଜିଲ୍ଲା ପ୍ରଶାସନଠାରୁ ସବିଶେଷ ରିପୋର୍ଟ ତଲବ କରିଛନ୍ତି। ମୃତ ସୁଶାନ୍ତଙ୍କ ପରିବାର ଏବେ ମଧ୍ୟ ନ୍ୟାୟ ପାଇଁ ଚାହିଁ ବସିଛନ୍ତି। ଏ ଘଟଣା ଓଡ଼ିଶାରେ ହାଜତ ମୃତ୍ୟୁର କଳା ଅଧ୍ୟାୟକୁ ପୁଣି ଥରେ ସାମ୍ନାକୁ ଆଣିବା ସହିତ ପୋଲିସ ସଂସ୍କାରର ଆବଶ୍ୟକତାକୁ ଦୋହରାଇଛି। Bureau report, Kalinga TV.